କେତେ ସୁନ୍ଦର ଭାବରେ ମୋର ପୋଡ଼ ପିଠାଟା ହେଇଗଲା, ତା ତଳଟା ବି ବହୁତ ବଢ଼ିଆ ହେଇଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ହେଉଛି ରଜ। ରଜର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସାଙ୍ଗମାନେ, ଆଜି ତ ରଜରେ ସମସ୍ତଙ୍କ ଘରେ ଘରେ ପିଠା, ପିଲାମାନଙ୍କର ଆଜି ପୁରା ରଜ ସଜବାଜ। ଆଉ ଆମର ବି ଝିଅର ରଜ। ଆଉ ତେଣୁକରି ସାଙ୍ଗମାନେ, ଆଜି ରଜ ପାଇଁକା କାଲିଠୁ ସବୁ ରାତିରୁ ପିଠା ସବୁ ପାଇଁକା ରେଡ଼ି କରିଦେଇଥିଲି। ଚାଉଳ ବିରି ବତୁରେଇକି ସବୁ ବଟାବଟି କରିଦେଇଥିଲି। ଆଉ ଆଜି ସକାଳୁ ସବୁ ହେଲେ ଆରମ୍ଭ କରିଦେବା। ଏବେ ହେଇଗଲାଣି ସମାନ 8:30 ହେଇଗଲାଣି। 8:30 ହେଲାଣି। ଜଲ୍ଦି ଜଲ୍ଦି ପିଠା କଲେ ଶିଳ ପାଖରେ ପୂଜା ହେବ, ଠାକୁରଙ୍କ ଘରେ ପୂଜାପୂଜି କରିବି। ଆଉ ଏବେ ସବୁ ଦେଖେଇ ଦେଉଛି କେମିତି ସବୁ ବିରି ଚାଉଳ କାଲି ରାତିରୁ ବଟାବଟି କରିଛି। ପୋଡ଼ ପିଠା ପାଇଁ ସବୁ ନଡ଼ିଆ କୋରା କରି କରିଦେଇକିରି ଆଉ ସବୁ ପାତି କରିଦେଇଛି, ଖଣ୍ଡ ଖଣ୍ଡ କରିଦେଇଛି। ଆଉ ଚାଉଳ ପୋଡ଼ ପିଠା ଗୋଟେ କରିବା ବିରି ଚାଉଳରେ, ଆଉ ଇଡ଼ଲି କରିବା, ସମ୍ବର କରିବା, ଆଉ ଦେଖିବା ସମୟ ହେଲେ ଚଟଣି ଟିକେ କରିବା, ନହେଲେ ନାହିଁ। ଆଉ ଏବେ ଦେଖିଦେବା ସବୁ କ'ଣ କ'ଣ କରୁଛେ ସକାଳ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରିବେନି। ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନି। ଆଉ ଏବେ ଦେଖିବା କେମିତି କ'ଣ ସବୁ ବିରି ଚାଉଳ ବାଟିଛି ଆଉ ସବୁ ଇନୋ ହେରିକା ପକାଇ ଦେଇଥିଲି, କେମିତି ସବୁ କ'ଣ ହେଇଛି ବିରି ଚାଉଳଟା ଦେଖିଦେବା।
ଏବେ ସାଙ୍ଗମାନେ ଦେଖିବା, ମୁଁ ତ ରାତିରୁ ସବୁ ଧୁଆଧୁଇ କରିଦେଇଛି। ଗ୍ୟାସ୍ ଫ୍ୟାସ୍ ହେରିକା ସବୁ ଧୁଆଧୁଇ କରି, ଗ୍ରାଇଣ୍ଡର ଆଉ ଜାର୍ ସବୁ ମଜାମଜି କରି, ପନିକି ହେରିକା ଧୁଆଧୁଇ କରିଦେଇଛି ଆଉ ସବୁ ପରିଷ୍କାର କରିଦେଇଛି ଚୁଲି ଫୁଲି ହେରିକା। ଆଉ ଏବେ କାଲି ତ ରଜ, ବିରି ଚାଉଳ ବତୁରା ହେଇଥିଲା। ବିରି ଚାଉଳ ସବୁ କାଲି ଇଡ଼ଲି ହେବ। ଇଡ଼ଲି କରିବା, ସାମ୍ବର ଏମିତି ସବୁ ଟିକେ କାଲି ରଜରେ ପିଠା ହେବ। ଶିଳ ପାଖରେ ପୂଜା ହେବ ପିଠା। ଚାଉଳ ବିରି ବତୁରି ଗଲାଣି, ଏବେ ତାକୁ ବଟାବଟି କରିଦେବା। ଆଉ ଚାଉଳ ବିରିରେ ପିଠା ଟିକେ କରିବା, ପୋଡ଼ ପିଠା। ଆଉ ଦେଖିବା, ଭଲକି ଧୁଆଧୁଇ କରିଦେବା। ଧୁଆଧୁଇ କରିସାରିକିରି ବାଟିଦେବା। ଇଡ଼ଲି ପାଇଁକା ବହଳିଆ ବହଳିଆ ବଟା ହେବ, ତ ଭଲକି ଧୁଆଧୁଇ କରି ବଟାବଟି କରିଦେବା। ପୋଡ଼ ପିଠା ଟିକେ ଚାଉଳ ବିରିରେ କରିବା। ଯିବା, ଆଗ ଧୁଆଧୁଇ କରିଦେବା। ଏବେ ତ ସାଙ୍ଗମାନେ ଦେଖିନିଅନ୍ତୁ, ବିରି ଚାଉଳ ସବୁ ଧୁଆଧୁଇ କରିକି ଥୋଇଦେଲି। ଏତକ ବିରି ଚାଉଳରେ ଗୋଟେ ପୋଡ଼ ପିଠା କରିବା ରଜ ପାଇଁକା, ଆଉ ଏତକ ବିରି ଚାଉଳରେ ସବୁ ଇଡ଼ଲି ପିଠା କରିବା। ଏବେ ସବୁ ବଟାବଟି କରିଦେବା ଗ୍ରାଇଣ୍ଡର ଜାର୍ରେ। ପାଣି ଅଳ୍ପ ଟିକେ ଦେଇଦେବା। ଏବେ ଗ୍ରାଇଣ୍ଡର ଲାଗିଛି। ଶୁଖିଲା କରି ବଟା ହେବ। ଗ୍ରାଇଣ୍ଡରରେ ବଟା ଚାଲିଛି। ଏବେ ତ ହେଇଗଲା ବଟା। କେତେ ସୁନ୍ଦର ଭାବରେ ବଟା ହେଇଗଲା, ପୁରା ଶୁଖିଲା ଶୁଖିଲା କରି ବଟା ହେଇଛି। ଆଉ ଏତକ ଯାକ ସବୁ ବଟା ସରିଲେ ପୁଣି ଆପଣମାନଙ୍କୁ ଦେଖା ହେବି, କଥା ହେବି। ଏବେ ତ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ସବୁ ବଟାବଟି କରିଦେଲି। ପୁରା କାଠୁଆ କରି ସବୁ ବାଟିଦେଲି, ପୁରା ଶୁଖିଲା କରି ବଟା ହେଇଗଲା ଇଡ଼ଲି ପାଇଁକା। ଆଉ ବିରି ଚାଉଳରେ ପୋଡ଼ ପିଠା କରିବା ଏକାଥରେ ପକାଇ ଦେଇଛି। ତାକୁ ଟିକେ ଭଲ କରି ଏମିତି ଏମିତି କରି ସବୁ ଫେଣ୍ଟି ଦେବା, ମିଶାଇ ଦେବା। ତାପରେ କାଲି ପୋଡ଼ ପିଠା ହେବ ଆଉ ଇଡ଼ଲି ହେବ। ପୋଡ଼ ପିଠା ପାଇଁ ନଡ଼ିଆ ଭାଙ୍ଗିବି, ନଡ଼ିଆ କୋରିଆ ହେବ, ନଡ଼ିଆ ପାତି ପଡ଼ିବ, ଟିକେ ଟିକେ ଖଣ୍ଡ ପଡ଼ିବ।
ପୋଡ଼ପିଠା ପାଇଁକା ସବୁ ରାତିରୁ ସଜଡ଼ା ସଜଡ଼ି କରିଦେଇକିରି ମୁଁ ଥୋଇଦେବି। କାଲି ସକାଳୁ ଉଠିଲେ ଶୀଘ୍ର ପିଠାପଣା ହେବ। ମାନେ ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆଜି ନଡ଼ିଆଟା କୋରେଇ ଦେଲି, କାହିଁକିନା କାଲି ଟିକେ ବିରି ଚାଉଳର ପୋଡ଼ପିଠା କରିବା। ନଡ଼ିଆ କୋରେଇ ଦେଇଛି, ସବୁ ନଡ଼ିଆ କୋରା ହେଇଯାଇଛି। ଆଉ ଏଠି ନଡ଼ିଆ ପାତି କରିଦେଇଛି ଉପରେ ସୁନ୍ଦର ଭାବରେ ବିରି ଚାଉଳ ପୋଡ଼ପିଠା ଟିକେ ସଜେଇବା ପାଇଁ ପୁରା ପତଳା ପତଳା କରି କାଟି ଦେଇଛି। ଆଉ ଏଠି ବିରି ପୋଡ଼ପିଠାରେ, ଚାଉଳ ବିରି ପୋଡ଼ପିଠାରେ ପୁରା ଟିକ୍ ଟିକ୍ କରି ପୁରା କାଟି ଦେଇଛି। ଟିକେ ନଡ଼ିଆ ଖଣ୍ଡ ଖଣ୍ଡ କରି ପକାଇବା, ବହୁତ ବଢ଼ିଆ ଲାଗିବ। ଆଉ ଏବେ ଦେଖିନିଅନ୍ତୁ, ସବୁ ତ ରାତିରୁ ସଜଡ଼ା ସଜଡ଼ି କରିଦେଲି। ଏଠି ବିରିଟା ସବୁ ଘାଣ୍ଟିକିରି ତାକୁ ଘୋଡ଼େଇ ଦେଇଛି। ଆଉ ଏଠି ନଡ଼ିଆ ପାତି, ନଡ଼ିଆ ଖଣ୍ଡ, ନଡ଼ିଆ କୋରା ସବୁ ବିରି ଚାଉଳ ପୋଡ଼ ପିଠା ପାଇଁକା ସବୁ ସଜାଡ଼ି ଦେଲି ରାତିରୁ। ଆଉ କାଲି ସକାଳ ହେଲେ ଶୀଘ୍ର ଉଠିକି ଆଗ ପିଠା ପୋଡ଼ ପିଠା ସବୁ କରିଦେଲେ ଶିଳ ପୂଜା ହେବ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ବଟାବଟି ହେଇଗଲା ବଢ଼ିଆକିରି। ଆଉ ଏଠି ଇନୋ ଯୋଡ଼େ ଆଣିଥିଲି, ଏଠି ଗୋଟେ କାଟିକିରି ପକେଇଛି, ଆଉ ଗୋଟେ ଏବେ ପକେଇଦେବା ଇନୋ। ବଢ଼ିଆ କିରି ଫୁଲିବ ଇନୋଟା ପକେଇଦେଲେ ଇଡ଼ଲିଟା ବଢ଼ିଆ ନରମ ହେବ। ତାକୁ ଟିକେ ଭଲ କରି ପକେଇଦେବା। କାଲି ସକାଳକୁ ବଢ଼ିଆ କରି ଫୁଲିକିରି ଥିବ, ବଢ଼ିଆ ଆମର ଇଡ଼ଲିଟା ହେବ। ଯୋଡ଼େ ଇନୋ ପଡ଼ିଲା, କାଲି ସକାଳେ ଲୁଣ ପଡ଼ିବ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ସବୁ ତ କାଲି ରାତିରୁ କାମ ସାରି ଦେଇକିରି ଗଲି ଶୋଇବାକୁ। ଆଉ ଏଠି ସବୁ ଠାକୁର ବାସନ ମଜାମଜି ହେଇଯାଇଛି ସବୁ, ଏଠି ଦୀପ ହେରିକା ସବୁ ଥୁଆ ହେଇଯାଇଛି। ଆଉ ଏବେ ତ ସବୁ ପରିବା କାଟି ଦେଇଛି ଟିକେ ସମ୍ବର ପାଇଁକା, ଇଡ଼ଲି ସାଙ୍ଗରେ ସମ୍ବର ଟିକେ ଖାଇବେ। ଟମାଟୋ, ବାଇଗଣ, ଛୁଇଁ, ଭେଣ୍ଡି ଏମିତି ସବୁ ପ୍ରକାର କାଟି ଦେଇଛି। ଏଠି ଟିକ୍ ଟିକ୍ କରି ସବୁ ଛୁଇଁ କାଟିଛି, ଭେଣ୍ଡି ମଧ୍ୟ ଟିକେ କାଟିଛି, ବାଇଗଣ ଟିକେ, ଟମାଟୋ ଟିକେ, ଏମିତି ସବୁ କଟାକଟି କରିଛି। ଆଉ ଏଠି ତ ନଡ଼ିଆ ହେରିକା ସବୁ କଟାକଟି କରିକି ଥୋଇଥିଲି, କୋରିଆ କରି କରି ଥୋଇଛି। ନଡ଼ିଆ ଖଣ୍ଡ ଖଣ୍ଡ ସବୁ ଥୁଆ ହେଇଛି। ଆଉ ଦେଖିବା ଏବେ ବିରି ଚାଉଳଟା କ'ଣ ହେଇଛି ଆମର ରଜରେ ପିଠା। ୱାଓ ବାବା, ଲାଗିଯାଇଛି ସବୁ ଫୁଲି ଫାଲିକିରି ସବୁ ସବୁ ଲାଗିଯାଇଛି। ଆଉ ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ବାବା ପୁରା ଫୁଲି ଫାଲିକିରି ରହିଛି। ଟିକେ ଜାଲି ଘୋଡ଼େଇ ଦେଇଥିଲି, କଣା ଜାଲି। ଆଉ ଦେଖିବା ଏବେ ସବୁ ଘଣ୍ଟା ଘଣ୍ଟି କରିବା। କେତେ ସୁନ୍ଦର ଭାବରେ ସବୁ ଫୁଲି ଫାଲିକି ରହିଛି। ଆଉ ଏଇତକ ସବୁ କରିଦେବା ବିରି ଚାଉଳ ପୋଡ଼ ପିଠାରେ। ଆଉ ଏତକ ସବୁ ଇଡ଼ଲି ହେବ। ଏବେ ସାଙ୍ଗମାନେ ଏସବୁ ଇଡ଼ଲି ଛାଞ୍ଚ ହେରିକା ସବୁ ଧୁଆ ଧୁଇ କରିକି ଏଠି ଥୋଇ ଦେଇଛି। ଆଉ ମାଇକ୍ରୋ ଓଭେନରେ ପୋଡ଼ ପିଠାଟା କରିଦେବା ଆଜି, ଚାଉଳ ବିରି ପୋଡ଼ ପିଠାଟା। ଆଉ ଦେଖିବା ଆଜି କେମିତି କ'ଣ ଚାଉଳ ବିରି ଚାଉଳ ପୋଡ଼ ପିଠାଟା କେମିତି ହେଉଛି। ଆଉ ସାଙ୍ଗମାନେ, ଆଉ ରଜରେ ଗୋଟେ ଶାଢ଼ୀ ପିନ୍ଧିଛି, ନୂଆ ଶାଢ଼ୀଟେ। ଆଉ ସାବିତ୍ରୀ ବେଳକୁ ଏଇଟା ଗୋଟେ କିଣି ଦେଇଥିଲି, ଟିକେ କମ୍ ପଇସା ପଡ଼ିଥିଲା, ଅଳ୍ପ ପଇସା ପଡ଼ିଛି, ବେଶୀ ପଇସା ନୁହେଁ। ଗୋଟେ ବାନ୍ଧିନୀର ଗୋଟେ ସିଫନ୍ ଶାଢ଼ୀଟେ କରିଛି। ଆଉ ଦେଖିନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବାନ୍ଧିନୀ ସିଫନ୍ ଶାଢ଼ୀଟେ ସକାଳୁ ସକାଳୁ ରଜରେ ମୁଁ ପିନ୍ଧି ଦେଇଛି। ଆଉ ମନସା ହେରିକା ସଜବାଜ ହେଲେ ମୁଁ ଆପଣମାନେ ସବୁ ଭିଡ଼ିଓରେ ସେୟାର କରିବି। ଆଉ ଏବେ ଯିବା ଆଗ ରୋଷେଇଟା ଆଗ ସାରିଦେବା, ଶିଳ ପୂଜା କରିଦେବା। ଟିକେ ଭଲ କରି ଆଉ ଟିକେ ଫେଣ୍ଟିଦେବା, ଲୁଣ ପକେଇ ଦେଇକି ଥୋଇଦେବା। କାଲି ଟିକେ ଲୁଣ ପକେଇ ନଥିଲି, ଖାଲି ଇନୋ ଟିକେ ପକେଇ ଦେଇଥିଲି। ଏଇଟା ହେଉଛି ବିରି ଚାଉଳ ପୋଡ଼ ପିଠାରେ ଲୁଣ ଟିକେ ପଡ଼ିବ, ଇଡ଼ଲିରେ ଟିକେ ଲୁଣ ପକେଇଦେବା। ଆଉ ବାକି ପୋଡ଼ ପିଠା କଲାବେଳେ ପୁଣି ଦେଖାହେବା। ଏବେ
ସାଙ୍ଗମାନେ, ମୋର ତ ଇଡ଼ଲି ହାଣ୍ଡିରେ ପାଣି ତାତିଲାଣି ନା ନାହିଁ ଦେଖିବା। ପାଣି ତାତିଛି। ଆଉ ଗୋଟେ ଚାମଚଟେ ପକାଇଦେବା। ପାଣି ଟିକେ ଉତୁରିଲେ ପିଠା ଓଦା ହେଇଯିବନି। ଓଦା ନ ହେବା ପାଇଁକା ପିଠା ଗୁଡ଼ାକ ଉତୁରିଯିବ ପାଣି। ଗୋଟେ ଚାମଚଟେ ପକାଇ ଦେଇକି ଟିକେ ରଖିଲି। ପାଣିଟା ତାତିଲେ ଇଡ଼ଲି ଛାଞ୍ଚ ଗୁଡ଼ାକ ସବୁ ଧୁଆ ଧୁଇ କରିକି ପକାଇ ଦେଇଥିଲି। ଆଉ ସବୁ ବିରି ଚାଉଳ ଆଣରେ ତ ଲୁଣ ପକାଇ ଦେଇଛି। ଏବେ ଟିକେ ତେଲ ଲଗେଇ ଦେଇକି ଇଡ଼ଲିଟା ଆଗ କରିଦେବା, ସିଝା କରିଦେବା। ପଛରେ ସମ୍ବର ଚଟଣି ଯାହା ଦରକାର। ଆଉ ଏବେ ଇଡ଼ଲି ଛାଞ୍ଚ ମାନଙ୍କରେ ସବୁ ତେଲ ଲଗେଇ ଦେଇଛି। ଏବେ ବସେଇଦେବା। ଏବେ ଇଡ଼ଲି ଛାଞ୍ଚ ବସିଗଲା। ଟିକିଏ ଗରମ ହେଇଗଲେ ଆଣଟା ପକାଇବା। ଏବେ ତାତିଗଲାଣି, ଏବେ ପକାଇଦେବା ଆଣ। ଅଳ୍ପ ଅଳ୍ପ କରି ପକାଇବା, କାରଣ ଏଇଟା ଫୁଲିବ। ଏବେ ତ ଗୋଟେ ଛାଞ୍ଚରେ ବସିଗଲା। ମୋର ହେଉଛି 27ଟା ପିଠା ଉଠିବ ଗୋଟେ ଥରରେ, 9ଟା ଲେଖେ ତିନିଟା ଛାଞ୍ଚରେ। ଆଉ 27ଟା ପିଠା ଗୋଟେ ଥର ହେଇଗଲା, ଆମ ଘର ସମସ୍ତଙ୍କ ପାଇଁ ହେଇଯିବ। ଆଉ ଗୋଟେ ଛାଞ୍ଚ ବସେଇଦେବା। ସାଙ୍ଗମାନେ, ସବୁ ଯାକ ଛାଞ୍ଚ ଆମେ ବସେଇ ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାହେବି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ମୋର ତିନିଟା ଛାଞ୍ଚ ପୁରା ଭର୍ତ୍ତି ହେଇଗଲା। 9ଟା ଲେଖେ ହେଲେ 27ଟା ପିଠା ଗୋଟେ ଥରରେ ମୋର ହେଇଯାଉଛି। 27ଟା ପିଠା ବାହାରିବ। ଆଉ ଏତିକି ରହିଲା। ଆଉ ଜଲ୍ଦି ଜଲ୍ଦି ଇଡ଼ଲି ପିଠା ହେଇଗଲେ ପୁଣି ପୋଡ଼ ପିଠା ବସେଇବା, ତାପରେ ସମ୍ବର ଟିକେ, ଚଟଣି ଟିକେ କରିବା। ଏବେ ତ ବସିଗଲା ଭଲ କରି। ଆଉ ଏବେ ପୋଡ଼ ପିଠା ରେଡ଼ି କରିବା। ପୋଡ଼ ପିଠା ହେବ। ସବୁ ନଡ଼ିଆ ହେରିକା ରଖିଛି ଏଠି, ନଡ଼ିଆ ହେରିକା ରଖିଛି। ସାଙ୍ଗମାନେ, ଇଡ଼ଲି ତ ବସିଛି, ହେଇନି। ଆଉ ଏବେ ସମ୍ବରଟା ବସେଇଦେବା। ପାଣି ତାତିଲାଣି। ଆଉ ଏଠି ଡାଲି ଧୁଆ ହେଇକି ଥୁଆ ହେଇଛି, ଡାଲି ପକାଇଦେବା। ହଳଦୀ, ଲୁଣ, ସବୁ ପରିବା ତକ ପକାଇଦେବା। ହେଙ୍ଗୁ ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ ସମ୍ବର। ଆଉ ଏବେ ସମ୍ବର ମସଲା ଟିକେ ପକାଇଦେବା। ଏବେ ହୁଇସିଲ୍ ଦେଇଦେବା। ମାନେ ଇଡ଼ଲିଟା ତ ହେଇ ଆସିଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବା। ସମ୍ବରଟା ବି ତ ହୁଇସିଲ୍ ଆସିଗଲାଣି ଚାରି ପାଞ୍ଚଟା ପୁରା, ତାକୁ ବି ବନ୍ଦ କରିଦେବା। ଆଉ ଏବେ ତ ହେଇସାରିବନି, ଗ୍ୟାସଟା ବନ୍ଦ କରିଦେଉଛି। ଏବେ ସମ୍ବରଟା ହେଇଗଲାଣି, ସିଝିଗଲାଣି, ବନ୍ଦ କରିଦେବା। ଆଉ ଏବେ ପୋଡ଼ ପିଠାଟା ପ୍ରସ୍ତୁତ କରିଦେବା। ଚାଉଳ ବିରି ତ ଭଲ କରି ଫେଣି ଦେଇଛି, ଫେଣ୍ଟି ଦେଇଛି, ଲୁଣ ବି ପକାଇ ଦେଇଛି। ଆଉ ଏବେ ଚିନି ପକାଇଦେବା ଟିକେ। ଏବେ ଟିକେ ଚିନି ପକାଇଦେଲି। ଆଉ ଏବେ ନଡ଼ିଆ ଟିକେ ପକାଇଦେବା, ବଢ଼ିଆ ଲାଗିବ। ଏଇ କେକ୍ ବାଟିରେ ବସେଇଦେବା ମାଇକ୍ରୋ ଓଭନରେ। ଆଉ ଚିନି ନଡ଼ିଆ ପକାଇଦେଲି। ଏଠି ସବୁ ସଜାଡ଼ି ଦେଇଛି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କାଜୁ, କିସମିସ୍, ତେଜପତ୍ର। ଏବେ ସବୁ ପକାଇଦେବା, ଭଲକରି ଫେଣ୍ଟିଦେବା, ଘାଣ୍ଟିଦେବା। କାଜୁ ଏଠି ଥୁଆ ହେଇଛି ସଜେଇବା ପାଇଁକା। ଖଣ୍ଡ ନଡ଼ିଆ ପଡ଼ିବ ତାରେ।
ଖଣ୍ଡ ନଡ଼ିଆ ଟିକେ ପକାଇଦେବା। ବଢ଼ିଆ କରି ଆଜି ଗୋଟେ ଚାଉଳ ବିରି ପୋଡ଼ ପିଠା ହେବ। ଏଇଟା ସଜେଇବା ପାଇଁକା ଉପରେ ଟିକେ ନଡ଼ିଆ ପାତିଦେବା। ଏବେ ଭଲ କରି ଫେଣ୍ଟିଦେବା। ଆଉ ଟିକେ ଜୁଆଣି ଥିଲେ ଭଲ ହେଇଥାନ୍ତା, ଜୁଆଣି ତ ନାହିଁ। ଆଉ ସେମିତି ସବୁ ପକେଇକି କରିଦେଲି। ଆଉ
ଏବେ ସାଙ୍ଗମାନେ, ମୋର ତ ପୋଡ଼ ପିଠା ପାଇଁକା ରେଡ଼ି ହେଇଗଲା। ସବୁ ବ୍ୟାଟରଟା ରେଡ଼ି କରିଦେଲି ପୋଡ଼ ପିଠା ପାଇଁକା। ଚିନିଟା ଟିକେ ଭଲ କରି ଫେଣ୍ଟି ଦେଉଛି, ଆଉ ଟିକେ ନାକୁ ଭଲ କରି। ଆଉ ଚିନିଟା ଭଲ କରି ମେଲ୍ଟ କରିଗଲେ ବସେଇଦେବା। ଆଉ ଏଠି ବ୍ୟାଟରରେ ମୁଁ ଟିକେ ଘିଅ ମାରିଦେଉଛି। ବ୍ୟାଟରରେ ଟିକେ ଭଲ କରି ଘିଅ ମାରିଦେଉଛି। ଗ୍ୟାସଟା ଅନ୍ କରିଦେଇକି ଟିକେ ଭଲ କରି ତତେଇଦେବା। ଟିକେ ନାକୁ ତାତିଗଲା ପରେ ବ୍ୟାଟରଟା ଉଜାଡ଼ିବା। ଏବେ ତ ସାଙ୍ଗମାନେ, ଏବେ ବ୍ୟାଟରଟା ତାର ରେଡ଼ି ହେଇଗଲା। ତା ବାଟିଟା ଟିକେ ଉଷୁମ କରିଦେଇକିରି ତାକୁ ବ୍ୟାଟରଟା ଉଜାଡ଼ିଦେବା। ଏବେ ମୋ ବ୍ୟାଟରଟା ରେଡ଼ି ହେଇଗଲା।
ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଏବେ ତ ବ୍ୟାଟରଟା ପୁରା କେକ୍ ଟିନ୍ରେ ରଖିଦେଲି। ଆଉ ଏବେ ତାକୁ ଟିକେ ନାକୁ ସୁନ୍ଦର ଭାବରେ ନଡ଼ିଆ ଦେଇକି ସଜେଇଦେବା। ପୁରା ପତଳା ପତଳା କରି କାଟି ଦେଇଥିଲି। କାଲି ରାତିରୁ ସବୁ ସଜାଡ଼ିକି ରେଡ଼ି କରିଥିଲି, କାହିଁକିନା ସକାଳକୁ ସବୁ କାଟିଲା ବେଳକୁ ଡେରି ହେବ। ତେଣୁକରି ସବୁ ରାତିରୁ ରେଡ଼ି କରିକି ଥୋଇ ଦେଇଥିଲି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ତାପରେ କାଜୁ ଟିକେ ସଜେଇଦେବା। କେତେ ସୁନ୍ଦର ଭାବରେ ଆଜି ଗୋଟେ କରୁଛି ଚାଉଳ ବିରିର ପୋଡ଼ ପିଠା। ହେଇଗଲା। ତାପରେ କିସମିସ୍ ପକାଇବା। ଏବେ ଟିକେ କିସମିସ୍ ଗୁଡ଼ା ସଜାଡ଼ି ଦେବା ଟିକେ ନାକୁ ସୁନ୍ଦର ଭାବରେ। ହେଇଗଲା। ଏବେ କେତେ ସୁନ୍ଦର ଭାବରେ ମୋର ପୋଡ଼ପିଠାଟା ହେବ ରେଡ଼ି। ଆଉ ଏବେ ଗୁଣ୍ଡ ନଡ଼ିଆ ଟିକେ ନାକୁ ପକାଇଦେବା। ଆଉ ଏବେ ମାଇକ୍ରୋ ଓଭେନରେ ବସେଇଦେବା। ଏବେ ପ୍ରି ହିଟ୍ କରିଦେବା 2 ମିନିଟ୍ରେ। ଟିକେ ପ୍ରି ହିଟ୍ ହେଇଗଲା ପରେ ଆମେ କେକ୍ ଟିନ୍ଟା ବସେଇବା। ଏବେ ଚାଲିଲା 2 ମିନିଟ୍ରେ। ଟିକେ ପ୍ରି ହିଟ୍ ହେବା ଯାଏଁ ଛାଡ଼ିଦେବା।
ଦେଖିଦେବା ଇଡ଼ଲିଟା କ'ଣ ହେଲା, କେମିତି କ'ଣ ହେଇଛି ଦେଖିଦେବା।
ୱାଓ, କେତେ ସୁନ୍ଦର ଭାବରେ ଇଡ଼ଲିଟା ହେଇଛି। ଦେଖିବା କେମିତି କ'ଣ ହେଇଛି। ହେଇଯାଇଛି। ଏଟା ଗରମ ଗରମ ଅଛି, ଆଉ ଟିକେ ଘୋଡ଼େଇ ଦେବା, ଟିକେ ଗରମ ଥାଉ। ହେଇଯାଇଛି ଆମର ରେଡ଼ି। ଆଉ ଏଠି ପୋଡ଼ ପିଠା ପାଇଁ ରେଡ଼ି ହେଇଗଲା। ଏଠି ତ ଆମର ଏଣ୍ଡ ହେଇଗଲା। ଏବେ ବସେଇଦେବା ଆମର କେକ୍ ଟିନ୍ଟା। କେତେ ସୁନ୍ଦର ଭାବରେ ବସିଲା କେକ୍ ଟିନ୍ଟା। ଏବେ ବନ୍ଦ କରିଦେବା। ପୁଣି ସୁଇଚ୍ ଅନ୍ କରିଦେଇକିରି ଏବେ କନଭେକ୍ସନ୍ ମୋଡ଼୍ରେ ପକାଇବା। 30 ମିନିଟ୍ରେ ପଡ଼ିଲା, ଦେଖିବା 30 ମିନିଟ୍ରେ ଆମର କେମିତି କ'ଣ ହେଉଛି। ଏବେ ଷ୍ଟାର୍ଟ ମାରିଦେବା। ଏବେ ତ ବୁଲିଲା ଆମର, 18ଟା ବୁଲୁଛି, 29 ମିନିଟ୍ ହେଇଗଲାଣି। ଦେଖିବା ପୋଡ଼ ପିଠାଟା ଆମର କେମିତି କ'ଣ ହେଉଛି।
ଏବେ ସାଙ୍ଗମାନେ, ମୋର ଓଭନରେ ବସି ପଡ଼ିଲା ପୋଡ଼ ପିଠା। ଇଡ଼ଲି ହେଇଗଲାଣି, ସମ୍ବର ବି ସିଝିଗଲାଣି, ମୋର ପାଇଁକା ଡାଲି ହେରିକା ସବୁ ସିଝିଲାଣି। ଆଉ ଚଟଣି ଟିକେ କରିଦେବା। ବାସ୍, ଆମର ରୋଷେଇ ରେଡ଼ି। ଯିବା ଠାକୁର ପୂଜା କରିଦେବା। 30 ମିନିଟ୍ରେ ପଡ଼ିଛି ପୋଡ଼ ପିଠାଟା। ଆଉ ଜଲ୍ଦି ଜଲ୍ଦି ଏପଟେ ରୋଷେଇ ସାରିଲେ ଏପଟେ ପୂଜା ହେବ। ହେଇଗଲା ଆମର ସମ୍ବର, ଆଉ ଚଟଣି ଟିକେ କରିଦେବା।
ଓଭନରେ ବୁଲୁଛି, କେକ୍ଟା ରେଡ଼ି ହେଉଛି। 22 ମିନିଟ୍ ହେଇଗଲାଣି, 30 ମିନିଟ୍ରେ ଦେଇଥିଲି। ଆଉ ଏପଟେ ମୋର ସମ୍ବରଟା ରେଡ଼ି ହେଇଗଲାଣି। ଆଉ ଟେଷ୍ଟି ଟେଷ୍ଟି ସମ୍ବର। ଏବେ ତ ଚଟଣି କରିବା, ବୁଟ ଡାଲି ଚଟଣି। ଆଉ ଏଠି ବୁଟ ଡାଲି ଟିକେ ନାକୁ ତେଲରେ ଟିକେ ଫ୍ରାଏ କରିଦେଉଛି। କେତେ ସୁନ୍ଦର କରି ମୋର ହେଇଗଲାଣି ସମ୍ବରଟା। ଆଉ ଏଠି ଅଦା, କଞ୍ଚା ଲଙ୍କା, ନଡ଼ିଆ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ବୁଟ ଡାଲି ସବୁ ପକେଇକି ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସାଙ୍ଗମାନେ ଦେଖିଦେବା, 30 ମିନିଟ୍ରେ ତ ପଡ଼ିଥିଲା ପୋଡ଼ପିଠା, ଏବେ ତ ହେଇଗଲାଣି। 2 ସେକେଣ୍ଡ, 1 ସେକେଣ୍ଡ, ପୁରା ଏଣ୍ଡ ହେଇଗଲା। ଆଉ ଏବେ ଦେଖିବା କ'ଣ ହେଇଛି କ'ଣ ନାହିଁ, ପୋଡ଼ପିଠାଟା ହେଲା ନା ନାହିଁ। ଏବେ ତ ସବୁ ଚଟଣି ରେଡ଼ି ହେଇଗଲା। ଆଉ ଏଠି ଫ୍ରାଇଂ ପ୍ୟାନ୍ ବସିଗଲାଣି, ତେଲ ପକାଇ ସାରିଲାଣି, ଫୁଟଣ ପଡ଼ିଲା। ସବୁ ପକାଇଦେବା, ଭୃସଙ୍ଗ ପତ୍ର। ଏବେ ତ ହେଇଗଲା ମୋର ଚଟଣିଟା ରେଡ଼ି। ସାମ୍ବର, ଚଟଣି, ଇଡ଼ଲି ସବୁ ରେଡ଼ି। ପୋଡ଼ ପିଠା ମଧ୍ୟ ବି ରେଡ଼ି।